ଦେଖାଯାଉଅଛି। କାହିଁକି ଦୁଃସ୍ୱପ୍ନ ମୁଁ ଦେଖିଲି? କଣ ହେଇଛି? ପ୍ରିୟତମ ମୋର ଅନେକ ଦିନ ହେଲାଣି ସଂଗ୍ରାମ ଭୂମିକୁ ଯାଇଛନ୍ତି, କେମିତି କେବେ ଆସିବେ? କେମିତି ଏଇ ଅଶାନ୍ତ ହୃଦୟକୁ ମୁଁ ସାନ୍ତ୍ୱନା ଦେବି? ସବୁ ଠିକ ଅଛି ତ?
ଏଇ ତ ବୃନ୍ଦାବତୀର ଶୟନ କକ୍ଷ। ଯଦି ମୁହିଁ ଏ ରୂପରେ କରିବି ପ୍ରବେଶ, ତେବେ ନିଶ୍ଚୟ ବୃନ୍ଦାବତୀ ଚିହ୍ନି ପାରିବେ କି ମତେ? ନା, ଏ ସମୟ ଜଳନ୍ଧର ଯୁଦ୍ଧରତ ଦେବଦେବ ମହାଦେବ ସହିତ। ଜଳନ୍ଧର ରୂପକୁ କରିବି ଧାରଣ, ପ୍ରବେଶ କରିବି ଯାଇ ବୃନ୍ଦାବତୀ ଶୟନ କକ୍ଷ। ତାପରେ ବୃନ୍ଦାବତୀର ସତୀତ୍ୱକୁ କରିବି ହରଣ। ନା, ଏ ରୂପେ ଯିବି ନାହିଁ ମୁଁ, ଜଳନ୍ଧର ରୂପକୁ କରିବି ଧାରଣ।
କାହିଁକି ଆଜି ମୋ ସ୍ୱାମୀଙ୍କ କଥା ମୋର ଏତେ ମନେ ପଡୁଛି? କାହିଁକି? ସେ କୁଶଳ ତ? ସେ ଠିକ ଅଛନ୍ତି ତ? କାହିଁକି ଏ ଦୁଃସ୍ୱପ୍ନ କଣ ପାଇଁ ଦେଖିଲି ମୁଁ? ଏ କିଟି କିଟି ଅନ୍ଧାର।
ବୃନ୍ଦା।
ସ୍ୱାମୀ।
ପ୍ରିୟତମା।
ସ୍ୱାମୀ, ଏ କଣ ସ୍ୱାମୀ? ଆପଣ କଣ ଏତେ ଶୀଘ୍ର ଯୁଦ୍ଧ ଭୂମିରୁ ପଳେଇ ଆସିଲେ?
ଆରେ ବୃନ୍ଦା, ସମର ପ୍ରାଙ୍ଗଣ ଦେବଦେବ ମହାଦେବ ହେଲା ପରାଜିତ, ଭୟରେ କରିଛି ପଳାୟନ। ତେଣୁ ପ୍ରିୟା, ସମରରେ ବିତି ଯାଇଛି ଅନେକ ଦିନ, ଏପର୍ଯ୍ୟନ୍ତ ତୁମ ସହିତ ସାକ୍ଷାତ ହୋଇପାରିନଥିଲା। କାହିଁକି କେଜାଣି ତମ ରୂପ ଲାବଣ୍ୟ ମୋର ବେନି ଚକ୍ଷୁରେ ଝଳଝଳ ହୋଇ ହସି ଉଠିଲା। ନେତ୍ରରେ ଦେଖିବା ପାଇଁ ମୋରି ପତ୍ନୀ ବୃନ୍ଦାବତୀକୁ ଆଜି ଆସିଛି ତୁମରି ପାଖକୁ ପ୍ରିୟା।
ସ୍ୱାମୀ, ଛାର ବୃନ୍ଦାବତୀ ପାଇଁ ଯୁଦ୍ଧ ଭୂମିରୁ ପଳେଇ ଆସିଲେ?
ଆରେ ବୃନ୍ଦା, ତମ ପରି ପତ୍ନୀ ପାଇବା ପାଇଁ ସଂସାରରେ ଅନେକ ତପସ୍ୟା କରନ୍ତି। ସାମାନ୍ୟ ପାର୍ବତୀକୁ ପାଇବା ପାଇଁ ମୁଁ ବ୍ୟଗ୍ର ହେଉଥିଲି ସିନା, ହେଲେ କେଜାଣି କାହିଁକି ସେ ଇଚ୍ଛା ମୋର ମଳିନ ହୋଇଯାଇଛି। ତୁମକୁ ପ୍ରାପ୍ତ କରିବା ପାଇଁ ଆଜି ମୁଁ ଚାଲି ଆସିଛି ସିନ୍ଧୁ ପ୍ରଦେଶ ରାଣୀ ଅନ୍ତପୁର। ଆସ ମୋର ପ୍ରିୟା, କରେ ବିନତି।
ସାଇତି ରଖିଛି ଆଠଟି ରାତି।
ଆସ ମୋର ପ୍ରିୟା, କରେ ବିନତି।
ସାଇତି ରଖିଛି ଆଠଟି ରାତି।
ହେବ ତ ମିଳନ
ଆମ ଏ।
ତବ ସତୀତ୍ୱକୁ କରିଛି ହରଣ। ହେ ବୃନ୍ଦି,
ଧରନ୍ତୁ ନାହିଁ ତୁମ କଣ୍ଠରେ ମୋର ନାମ ଧରନ୍ତୁ ନାହିଁ। କଳଙ୍କ ଲାଗିଯିବ ଆପଣଙ୍କ ନାମରେ ପ୍ରଭୁ, କଳଙ୍କ ଲାଗିଯିବ। ଶୋଭା ପାଉନାହିଁ ଆପଣଙ୍କ କଣ୍ଠରେ ମୋର ନାମ ଉଚ୍ଚାରଣ କରିବା। କରନ୍ତୁ ନାହିଁ, ଉଚ୍ଚାରଣ କରନ୍ତୁ ନାହିଁ ମୋର ନାମ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବୃନ୍ଦ। ସଂସାର କଲ୍ୟାଣ ନିମନ୍ତେ ତବ ପତିର ଅତ୍ୟାଚାରରେ ପୀଡ଼ିତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ତବ ସତୀତ୍ୱ ହରଣରେ ରହିଅଛି ଅନେକ ଗୋପନ କଥା। ଏଣୁ ହେ ବୃନ୍ଦ, ଚିନ୍ତା ନ କର ମନରେ।
ପ୍ରଭୁ, ମୁଁ ତ ଅସତୀ ହେଇସାରିଛି। ଏ ଜୀବନ ରଖି ଲାଭ କଣ? ନିଜକୁ ଜାଳି ପୋଡ଼ି ଅଗ୍ନିରେ ମୁଁ ପାଉଁଶ କରିଦେବି। ପ୍ରଭୁ, କାହିଁକି ଏମିତି କଲେ ପ୍ରଭୁ, କାହିଁକି ଏମିତି କଲେ? କୋଉ ଭକ୍ତର କୋଉ ଭଗବାନଙ୍କ ଉପରେ ବିଶ୍ୱାସ ରହିବ ନାହିଁ।
ଜଳନ୍ଧର ରୂପ ଧରି ନାରାୟଣ ବୃନ୍ଦାର ସତୀତ୍ୱ ହରିଲେ। ଜଳନ୍ଧର ରୂପ ଧରି ନାରାୟଣ ବୃନ୍ଦାର ସତୀତ୍ୱ ହରିଲେ। ଜାଣି ବୃନ୍ଦାବତୀ ହୋଇ କପଟି, ଜାଣି ବୃନ୍ଦାବତୀ ହୋଇ କପଟି, ଶାପ୍ୟ ଦେଲେ ନାରାୟଣର ଶ୍ରୀହରି। ପାଷାଣ ହେଉ ତୋ ଶରୀର ଶ୍ରୀହରି, ପାଷାଣ ହେଉ ତୋ ଶରୀର।
ପ୍ରଭୁ ନାରାୟଣ, ମୋ ଶାପ ଗ୍ରହଣ କରନ୍ତୁ। ମୁଁ ତୁମକୁ ଶାପ ଦଉଛି, ତୁମ ଶରୀର ପାଷାଣ ହେଇଯାଉ, ପାଷାଣ।
ଧରି ଯଦି ବେଶ ନାରୀ ବିଚ୍ଛେଦରେ ବୁଲିବ କାନନ କାନନ। ଧରି ଯଦି ବେଶ ନାରୀ ବିଚ୍ଛେଦରେ ବୁଲିବ କାନନ କାନନ। ନ ପାଇ ଧରଣୀ ଅତି ବିକଳରେ, ନ ପାଇ ଧରଣୀ ଅତି ବିକଳରେ, କରିବ ଅରଣ୍ୟେ ରୋଦନ ଶ୍ରୀହରି। ପାଷାଣ ହେଉ ତୋ ଶରୀର ଶ୍ରୀହରି, ପାଷାଣ ହେଉ ତୋ ଶରୀର।
ଧନ୍ୟ, ଧନ୍ୟ ବୃନ୍ଦ, ଧନ୍ୟ ତବ ଶାପ୍ୟ। ତବ ଶାପ୍ୟ ଗ୍ରହଣ କରୁଅଛି ମୁହିଁ।
ହେ ପ୍ରଭୁ ନାରାୟଣ,
ନିଶ୍ଚୟ ତବ ଶାପ୍ୟ, ତବ ଶାପ୍ୟ ହେବି ମୁହିଁ ଶାଳଗ୍ରାମ ରୂପ। ଶାଳଗ୍ରାମ ରୂପେ ପୂଜିତ କରିବେ ମତେ ଏ ବିଶ୍ୱ ବ୍ରହ୍ମାଣ୍ଡ।
ହେ ପ୍ରଭୁ ନାରାୟଣ, ଆଉ ଏକ ଶାପ ଦେଉଛି। ତ୍ରେତୟା ଯୁଗରେ ବନବାସରେ କଷଣ ଭୋଗଣ କରିବେ ଆପଣ। ମତେ ଯେମିତି ମୋ ସ୍ୱାମୀଙ୍କ ପାଖରୁ ବିଚ୍ଛେଦ କରିଛନ୍ତି, ଆପଣ ସେମିତି ଆପଣଙ୍କ ସ୍ତ୍ରୀଙ୍କ ପାଖରୁ ବିଚ୍ଛେଦ ହେବେ। ଦୁଷ୍ଟ ରାକ୍ଷସ।
ପ୍ରଭୁ ଅଳ୍ପ ହସି ବୃନ୍ଦାକୁ ତୁଳସୀ
କଳି ଯୁଗେ ଶାଳଗ୍ରାମ ରୂପେ ବିଦିତ ହେବି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡ। ହେଲେ ଏ ବୃନ୍ଦାବତୀ ରୂପ ଛାଡ଼ି କଳି ଯୁଗେ ହେବ ତୁମେ ମହାତୁଳସୀ ନାମ। ତବ ତୁଳସୀର ପତ୍ର ମୋ ଶିର ପରେ ନ ଲାଗିଲେ ସନ୍ତୁଷ୍ଟ ମୁଁ ହେବି ନାହିଁ ଦେବୀ।
ପ୍ରଭୁ, ହେ ନାରାୟଣ,
ଧନ୍ୟ ଧନ୍ୟ ବୃନ୍ଦାବତୀ, ଧନ୍ୟ ତବ ସତ୍ୟ।
ହେ ପ୍ରଭୁ ନାରାୟଣ, ଏ କଣ କଲ, ଏ କଣ କଲ?
ଧନ୍ୟ ଧନ୍ୟ ବୃନ୍ଦାବତୀ ତୋହରି ସାକ୍ଷ୍ୟ ଗ୍ରହଣ କରୁଛି ଶ୍ରୀହରି। ଶାଳଗ୍ରାମ ରୂପେ ଜନ୍ମ ଲଭିବି ତବ ବିନା ପୂଜା ମୁଁ ନ ନେବି। ତ୍ରେତୟା ଯୁଗେ ରାମ ଅବତାରେ ବନେ ରହିବି ପତ୍ନୀ ବିଚ୍ଛେଦରେ। ତବ ସତ୍ୟଟି ହୋଇବ ପ୍ରଧାନ, ସତ୍ୟ ସତ୍ୟ ଏହି ସତ୍ୟ ବଚନ। ହେ ବୃନ୍ଦାବତୀ,
ହେ ନାରାୟଣ,
ଆଜିଠାରୁ ସଂସାର ଜାଣିବେ ତୁମ୍ଭଙ୍କୁ ତୁଳସୀ ରୂପରେ। ତବ ବିନା ବିଷ୍ଣୁ ପୂଜା ହୋଇବ ବର୍ଜନ। ଯେଉଁ ସ୍ଥାନେ ନ ଲାଗେ ତୁଳସୀ, ବିଷ୍ଣୁଙ୍କର ପୂଜା ହୋଇବ ବର୍ଜନ। ସଦା ମୋ ପୂଜାରେ ସର୍ବଶ୍ରେଷ୍ଠ ରୂପୀ ବିଦିତ ହେବ ତୁମ୍ଭେ ଏ ମହିମଣ୍ଡଳ।